ବରଗଡ଼ ଜିଲ୍ଲା ଟାଉନ ଥାନା ଅମ୍ବାପାଲିସ୍ଥିତ ଜଣେ ବ୍ୟବସାୟୀଙ୍କ ଏକ ନବନିର୍ମିତ ଦୋକାନ ଘରକୁ ଭଡ଼ା ନେବା ପାଇଁ କହି 2 ଲକ୍ଷ ଟଙ୍କା ଠକିନେଲେ କିଛି କାର୍ପଟଦାର। ଏ ବାବଦରେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ବ୍ୟବସାୟୀ ଅଜୟ ରେଖାନୀ। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସମ୍ପୃକ୍ତ 13 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଜଣାପଡ଼ିଥିଲା ଯେ ସେମାନେ ନିଜକୁ ସରକାରୀ ଅଫିସର ପରିଚୟ ଦେଇ ଠକେଇ କରିଥିଲେ। ଅଭିଯୁକ୍ତମାନେ ପଶ୍ଚିମବଙ୍ଗରୁ ଆସି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚଞ୍ଚକତା କରି ଲୋକଙ୍କଠାରୁ ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ଟୁଲେଟ୍ ଲେଖାଥିବା ବଡ଼ ବଡ଼ ବ୍ୟବସାୟିକ ବିଲ୍ଡିଂ ଉପରେ ପଡୁଥିଲା ଏମାନଙ୍କ ନଜର। ପରେ କଣ୍ଟ୍ରାକ୍ଟ ନମ୍ବରକୁ କଲ୍ କରି ବଡ଼ ବଡ଼ କମ୍ପାନୀ ପାଇଁ ଏହି ବିଲ୍ଡିଂକୁ ନେଇ ଡିଲ୍ କରୁଥିଲେ। ଘର ମାଲିକକୁ ଘର ସ୍କୋୟାର ଫୁଟ କମ୍ ଟଙ୍କାରେ ମାଗୁଛି କମ୍ପାନୀ, ତେବେ ଅଧିକ ଟଙ୍କା କମ୍ପାନୀଠାରୁ କରାଇଦେବା ପାଇଁ କହି ଲାଞ୍ଚ ଆକାରରେ 2 ଲକ୍ଷ ଟଙ୍କା ନେଇଯାଇଥିଲେ। ବ୍ୟବସାୟୀଙ୍କୁ ସନ୍ଦେହ ହେବାରୁ ଥାନାରେ ମାମଲା ରୁଜୁ କରିଥିଲେ, ଯାହାକୁ ନେଇ ପୋଲିସ 13 ଜଣ ଠକଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ ନଗଦ 1,95,640 ଟଙ୍କା ସହିତ 23ଟି ମୋବାଇଲ, 4ଟି ଲ୍ୟାପଟପ୍ ଓ ବହୁ କାଗଜପତ୍ର ଜବତ କରିଛି ପୋଲିସ। ତେବେ ଗିରଫ ଅଭିଯୁକ୍ତ ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହାର ଅଧିକ ତଦନ୍ତ ଜାରି ରହିଛି।
ନିବାସୀ ଅଛେ। ମୋର୍ ସାଙ୍ଗେ କାଲି ଗୋଟେ ବହୁତ ବଡ଼ ଫ୍ରଡ଼୍ଟେ ହେଇଗଲା। କୋଲକାତାନ ଯୋଡ଼େ ଭେଣ୍ଡର ଆସିଲେ 15 ଦିନ ପହଲା। ସେମାନେ କହିଲେ କି ଆପଣଙ୍କର ବିଲ୍ଡିଂଟା ଖାଲି ଅଛି କି ଆପଣ ଭଡ଼ା ଲଗାବେ କି ବୋଲେ, ମୁଇଁ କହିଲି ହଁ ଠିକ୍, ଭଡ଼ା ଦେବାର ଅଛି ବୋଲିକିରି। ବୋଲେ ସେମାନେ ମୋତେ ଗୋଟେ ଅଫର୍ ଲେଟର୍ ଦେଇକିରି ଗଲେ ଆର୍ କହିଲେ କି 15 ଦିନ ପରେ ଆମର କମ୍ପାନୀର ଲୋକମାନେ ଆଇବେ ଆର୍ ଆପଣଙ୍କ ଭଡ଼ା ଡିସାଇଡ଼୍ କରିବେ। ଡିମାଣ୍ଡ କଲେ କି 2 ଲାଖ ଟଙ୍କା ମୋତେ କମ୍ ସେ କମ୍ ଦେଲେ ଆମେ ତୋର ରେଟ୍ଟା ବଢ଼େଇ ଦେମୁ ବୋଲିକିରି। ତ ମୁଇଁ ତାଙ୍କୁ 2 ଲାଖ ଟଙ୍କା କ୍ୟାସ୍ ଦେଲି ଆଜ୍ଞା। 2 ଲାଖ ଟଙ୍କା କ୍ୟାସ୍ ଦେଲା ପରେ ସେମାନେ ମୋର ସବୁ କଣ୍ଡିସନ୍ ରାଜି ହେଇଗଲେ। ତ ଏଇସବୁ ହେଲା ପରେ ମୋତେ ଟିକେ ଡାଉଟ୍ ହେଲା କି ଏଇଟା ଟିକେ ଫର୍ଜରୀ ତ ନାଇନ ବୋଲିକିରି।